ନବରଙ୍ଗପୁର ଜିଲ୍ଲା ମଙ୍ଗଳମ ଟିମ୍ବର୍ସରେ କାର୍ଯ୍ୟରତ ଶ୍ରମିକଙ୍କ ଆନ୍ଦୋଳନ। ଅଭିଯୋଗ ଅନୁସାରେ ଶ୍ରମିକମାନେ ସକାଳୁ ନିଜ କାର୍ଯ୍ୟରେ ଯୋଗଦେବା ପାଇଁ ଆସିଥିବା ବେଳେ ହଠାତ୍ ମୁଖ୍ୟ ଫାଟକରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ପରେ ପରେ ଶ୍ରମିକମାନେ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ନ ରଖିବା ଫଳରେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ବାସଭବନ ଘେରାଉ କରିବା ସହ ତାଙ୍କ ବିରୋଧରେ ନାରାବାଜି କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଜିନିଷ ଆଜ୍ଞା, କ'ଣ ପାଇଁ ବନ୍ଦ ହେଇଛି ଆମେ ଜାଣିନେ। ଆମେ ସକାଳ 6ଟା ବେଳକୁ ଡ୍ୟୁଟି ଆଇଲା ବେଳକୁ ତାଲା ପଡ଼ିଛି। 13 ମାସ ହେଇଗଲା, ଏମାନେ ଆମର ପିଏଫ୍ ପଇସା ଭରୁନାହାନ୍ତି, ପିଏଲ୍ ପଇସା ଦେଉନାହାନ୍ତି। ପ୍ଲାଣ୍ଟ କ'ଣ ପାଇଁ ବନ୍ଦ କରିଛନ୍ତି ସେମାନେ ତାର ଉତ୍ତର ଦିଅନ୍ତୁ।
ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଫୋନ୍ କରି କହିଲେ ଯେ ଏଇ ପ୍ରକାର ଲେବର ହଠାତ୍ ଡିସିସନ୍ ନେଇକରି ଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତାପରେ ଏଠି ଆସି ଆମେ ପହଞ୍ଚିଲା ପରେ ଆମେ ଯାହା ଦେଖୁଛୁ ଯେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି ଲେବରମାନଙ୍କର ଏବଂ ଏଣ୍ଟାୟାର ମ୍ୟାନେଜମେଣ୍ଟର। ଉତ୍ତେଜନା ତ ନିଶ୍ଚୟ ରହିବ। କାହାର ପେଟକୁ ଯେତେବେଳେ ଦାନା ନ ଆସିବ, ସେ ତ ଉତ୍ତେଜିତ ହେବ ହିଁ ହେବ। କିନ୍ତୁ ତାରି ଭିତରେ ହିଁ ଆମେ ସତ୍ୟତାର ଉପଲବ୍ଧି କରିବା ଉଚିତ, କୋଉଟା ହେଇପାରିବ, କୋଉଟା ନ ହେଇପାରିବ।